ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ହ୍ୟାପି ରାମନବମୀ।
ସେଠି ରାମନବମୀ ପାଇଁ ହେଉଛି। ଆଉ
ଆମେ ସେଇଦିନ ରାସ୍ତାରେ ଚାଲି ଚାଲି ଗଲାକୁ ସବୁଆଡ଼େ ଭିଡ଼, ଆଗରେ, ପଛରେ, ସାମ୍ନାରେ, ଯୁଆଡ଼େ ଦେଖିବ ସେଇ ଭିଡ଼, ଭିଡ଼, ଭିଡ଼। କାହିଁକିନା ରାମନବମୀ ଥିଲା ନା ସେଦିନ। ତ ପଛରେ ଦେଖିଲାକୁ ମୋ ପାଗଳି ପଛରେ ଅଛନ୍ତି, କିନ୍ତୁ ଆଗରେ କେହି ନାହାନ୍ତି। ସେ ସାମ୍ନାକୁ ଆସୁନାହାନ୍ତି, କ୍ୟାମେରା ସାମ୍ନାକୁ, ମୁଁ ଭିଡ଼ିଓ କରୁଛି ବୋଲି। ପୁଣି ମୋ ସାଙ୍ଗମାନେ ସବୁ ଥିଲେ, ସେମାନେ ବି ଆଗକୁ ପଳେଇ ଆସିଲେ। ଆଉ ଗୋଟେ ମୋ ସାଙ୍ଗ କ'ଣ କରୁଛି ନା, ମୋତେ ଦେଖିକି ସ୍ପିଡ଼ ଚାଲି ଚାଲି କରି ପଳେଇ ଯାଉଛି।
ଏବେ ରାମନବମୀ ପାଇଁ ଆମେ ମନ୍ଦିର ଯାଉଛୁ, ଯାଇକି ଟିକେ ଦର୍ଶନ କରିକି ଆସିବୁ। ବହୁତ ଦିନ ହେଲା ମନ୍ଦିର ଯାଇନୁ। ପଛରେ ଭାଇ ଭଉଣୀ ଦୁଇ ଜଣ ଚାଲିଛନ୍ତି। ଯିଏ ଯାହାର ସବୁ ବ୍ୟସ୍ତ କାମରେ କଥାବାର୍ତ୍ତା ହେଇ ଚାଲିଛନ୍ତି। ଆମ ସାଙ୍ଗେ ତ କଥା ହେବା ପାଇଁ କେହି ନାହିଁ, ମୁଁ ତ ଆଗରୁ ବି କହିଥିଲି। ଆଉ
ଏତେ ଜୋର ଖରା ହେଇଛି, ମୋବାଇଲ ଚଲେଇବା ପାଇଁ ପୁରା ରାଗ ଲାଗିଯାଉଛି, କିନ୍ତୁ କିଛି କରିବାର ନାହିଁ। ବ୍ଲଗ୍ ତ ନିହାତି କରିବା ପାଇଁ ପଡ଼ିବ। ଆମ ଭ୍ୟୁଜ୍ ମାନଙ୍କୁ ତ ନ ଦେଖିଲେ ନ ହେବ। ତ ଆଗକୁ ଦେଖିପାରୁଥିବେ, ସାମ୍ନାରେ ଏତେ ଭିଡ଼ ହେଇଛି ନା ଡାହାଣ ସାଇଡ଼୍ ଯିବେ ନା ରାଇଟ୍ ସାଇଡ଼୍ ଯିବେ ନା ସିଧା ଯିବେ, ଆଉ ପାଗଳ ହେଇଯିବେ କେଉଁ ସାଇଡ଼୍କୁ ଯିବେ। ଏତେ ପବ୍ଲିକ୍ ଅଛି, ଯିବା ଆସିବାରେ ମାନେ କହିହେବନି। ମାନେ ସାମ୍ନା ଗଲେ ନଡ଼ିଆ ନେଇଥାନ୍ତି ଭଗବାନଙ୍କ ପାଇଁ, କିନ୍ତୁ ପଇସା ନଥିଲା ପାଖରେ ଚେଞ୍ଜ। ପୁଣି ATM ଗଲେ ଗୋଟେ 100 ଟଙ୍କା କାଢ଼ିଲି। ମୋ ସାଙ୍ଗ ବି ପାଖରେ ପଇସା ସେଠି କାଢ଼ୁଛି। କ'ଣ କରିବା, କିଛି କରିବାର ଉପାୟ ନାହିଁ। ପୁଣି ସେଇଠୁ ରିଟର୍ଣ୍ଣ ଘୁରେଇକି ନଡ଼ିଆ କିଣିବା ପାଇଁ ଗଲେ। ସମସ୍ତେ ସେଠି ପାଖରେ ନଡ଼ିଆ ବି କିଣିଲେ, ମୋ ସାଙ୍ଗ କିଣିଲା, ମୋ ଗେଲି ବି କିଣିଲେ। ତ ସେଇଠୁ ଘୁରି ଘୁରାଇକି ଭିତରକୁ ବସିବା ପାଇଁ ଟ୍ରାଏ କଲେ, କିନ୍ତୁ ଭିତରକୁ ତ ପଶିଗଲେ ପାଖରେ ଥିବା ସବୁ ସାଙ୍ଗସାଥି ମାନେ ଯେଉଁ ପାଖରେ ଥିଲେ ସବୁ ଚପଲ କାଢ଼ିକି ଭିତରକୁ ପଶିବା ପାଇଁ ଟ୍ରାଏ କଲେ। ଯାଇକି ନମସ୍କାର କଲେ। ଟିକେ ଜୁମ୍ କଲି ମୋବାଇଲକୁ, ଏଥିପାଇଁ କି ଜୁମ୍ ନ କଲେ କିଛି ଆପଣମାନଙ୍କୁ ଦେଖାଯିବନି। ମାନେ ଆଗ ପଛ କରିକି ଆପଣମାନଙ୍କୁ ଦେଖେଇଲି। ତ ଦେଖିପାରୁଥିବେ, ଏଇ ମୋ ସାଙ୍ଗ ଏଇ ଆସିଗଲା ଏଇ। ତାପରେ ଦେଖେଇଲି ଏମିତିକା। ତାର କ'ଣ କରିବି ଭାବିକି ମୁଁ ଆଗକୁ ଯିବି ବାହାରିଲି, କିନ୍ତୁ ଆଗକୁ ଦେଖିଲାକୁ ବି ସବୁ ପବ୍ଲିକ୍ ଫୁଲ୍ ଅଛନ୍ତି, କାହିଁକିନା ଆଜି ରାମନବମୀ, ସେଥିପାଇଁ ସବୁ ଯିଏ ଯାହାର ସବୁ ବ୍ୟସ୍ତରେ ଅଛନ୍ତି। ତ ମୁଁ କ'ଣ କରିବି? ମୁଁ ଭାବୁଥିଲି ତା ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ। ମୁଁ ବହୁତ ଡର, ମାନେ ଡର ଫିଲ୍ ହେଉଥିଲା, କାହିଁକିନା ଯଦି ମୋବାଇଲ ଛଡ଼େଇ ଛୁଡ଼ା ନେଲେ, ଯଦି ଲାଷ୍ଟ ଆଡ଼କୁ ମୋବାଇଲ ଦେବେ ତ ବହୁତ ହଇରାଣ ହେଇଯିବ। କିନ୍ତୁ ତା ଭିତରେ ସେମିତି କିଛି ନଥିଲା, ବହୁତ ସୁବିଧା ଥିଲା। କେମିତି ଠାକୁରଙ୍କୁ ଦର୍ଶନ କରିବା ଭାବିକି ଲାଇନ୍ରେ ରହିବା ପାଇଁ ମୋତେ ପଡ଼ିଲା। ସମସ୍ତେ ଲାଇନ୍ରେ ଅଛନ୍ତି, କିନ୍ତୁ ମୁଁ ବାହାରେ ଅଛି, କାହିଁକିନା ମୋ ତିନି ଜଣ ସେମାନେ ଲାଇନ୍ରେ ଅଛନ୍ତି। ମୁଁ ଟିକେ ଆଗକୁ ଗଲେ ମୁଁ ବି ସେମାନଙ୍କ ସାଥିରେ ସାମିଲ ହେଇଯିବି, ବାସ୍ ତାପରେ ସବୁକିଛି ସମାଧାନ ହେଇଯିବ, ବହୁତ ଭଲ ଲାଗିବ। ଏଇଟା ହେଉଛି ରାମ ମନ୍ଦିରଙ୍କର ସାମ୍ନା ଗେଟ୍। ତ ଗେଟ୍ରେ ଯିବା ଆସିବା ପାଇଁ ହେଲେ ବହୁତ ହଇରାଣ, କାହିଁକିନା ଯେହେତୁ ବହୁତ ଭିଡ଼ ଅଛି ନା, ସେଥିପାଇଁ ପଶିବା ପାଇଁ ବହୁତ ଅସୁବିଧା ଅଛି। ପାଖରେ ପୋଲିସ ବି ଅଛନ୍ତି, ତ ସେମାନେ ଯଦି କିଛି ନ କହିବେ ମୋବାଇଲ ଏଲାଉ ଅଛି କି ନାହିଁ, ତ ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ଡର ବି ଲାଗୁଛି, କିଛି କରିବାର ନାହିଁ। ତ ଦେଖିପାରୁଥିବେ, ଆମ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ପାଖରେ ଯେଉଁ ଭଏସ୍ ମୁଁ ଆପଣମାନଙ୍କୁ ଦେଇଥାନ୍ତି ତ
କ'ଣ କହିବେ? ଲାଇନ୍ରେ ଅଛନ୍ତି, କିଛି କହିବେ? ମୋତେ ବାହାରିକି ଦେଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ କୁହା ସରିଗଲା, ସବୁ କିଛି ଆଉ ଟେନସନ୍ ନାହିଁ। ନଡ଼ିଆ ଫଟିଦେବ ଆଉ, କାହିଁକିନା ଠାକୁରକୁ ଦର୍ଶନ ବି କରିଦେଲେ। କରିକି ଆସିଲା ପରେ ନଡ଼ିଆ ଫଟାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ମୋ ସାଙ୍ଗ ଜୀବନ ଜୀବନକୁ ତାକୁ ଜବରଦସ୍ତି ପଠା କଲେ। ତାପରେ ମୁଁ ବି ପଶିଯାଇଛି ଭିତରକୁ, କାହିଁକିନା ମୁଁ ନ ଗଲେ ନଡ଼ିଆ କେମିତି ଫଟେଇବି? ଆଉ ମୋ ପାଗଳି ତ ସେଠି ସାଇଡ଼୍ ଅଛନ୍ତି, ଭିଡ଼ରେ ଯାଇପାରିବେନି। ତାପରେ ମୋତେ ପସନ୍ଦ ହେଇଗଲା। ପୁଣି ମାଧବ ଗଲେ, ସେ ବି ନଡ଼ିଆ ଫଟେଇଲେ, ଆଉ ମୁଁ ବି ଫଟେଇଲି। ମୋ ସାଙ୍ଗ ବି ସେଠି ଫଟେଇକି ଆସିଲା ପରେ ସେ ବି ମୋବାଇଲ ଧରିଛି। କିଛି କରିବା ନାହିଁ, ଯେମିତି ହଉ ତ ଫଟାଫଟି ସରିଗଲା, ବାସ୍, ଆଉ କିଛି କରିବାନି। ତାପରେ ସେଠି ପାଖରେ ପଛରେ ଥିବା ଯେଉଁ ଆଇଛନ୍ତି ଭକ୍ତମାନେ, ଜୟ ଶ୍ରୀରାମ କହିକି ମୁଁ ବି ପଳେଇ ଆସିଲି। ସବୁକିଛି ଶେଷ ହେଇଗଲା, ବାସ୍ ମାଧବ ବି ପଳେଇ ଆସିବେ। ସେ ଆସିଲା ପରେ ତାପରେ କ'ଣ କଲି, ବାହାରକୁ ପଳେଇ ଆସିଲି।
ମୋ ସାଥିରେ ଯେଉଁମାନେ ଆଇଥିଲେ, ମୁଁ ଆଗକୁ ପଛକୁ ଚାହିଁଲି, ସେମାନେ କୁଆଡ଼େ ବି ନାହାନ୍ତି, ଗଲେ କୁଆଡ଼େ? ଆଉ ପୁରା ସାମ୍ନାକୁ ପଡ଼ିଗଲା, ଦେଖିଲାକୁ ପାଖରେ ସମସ୍ତେ ଠିଆ ହେଇଛନ୍ତି, ଆଉ ଦେଖା ମିଳିଗଲା। ଆଉ ଯାହା ହଉ, ମୁଁ ଭାବିଲି ଗଲେ କୁଆଡ଼େ, ନହେଲେ ଖୋଜିବା ପାଇଁ ହେଲେ ବହୁତ ମୁସ୍କିଲ ହେଇଯାଇଥାନ୍ତା। ସେମାନେ ଫଟୋ ଉଠେଇବା ପାଇଁ ଠିଆ ହେଇଛନ୍ତି। ଆଉ
ఇద్దరికి కూడా ఇరువురికి కళ్యాణం చేసుకోవడానికి సిద్ధంగా ఉన్నాము.
ସରିଲା, ଦର୍ଶନ ସରିଲା, ବହୁତ ଖୁସି ଲାଗିଲା।
మాకు ఆజ్ఞ ఇప్పించండి. ఏవైనా తప్పు ఒప్పులు ఉంటే క్షమించే మాకు మంచి మార్గం.
ତାପରେ ଖରା ଏତେ ଜୋରେ ହେଇଛି କି ମାନେ ଜଣା ପଡ଼ୁନାହିଁ। ଏବେ ନାଇଟ୍ ପଡ଼ିଗଲା, ରାତିରେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ଜବରଦସ୍ତ। ଏତେ ସୁନ୍ଦର ଲୁକ୍ ଲାଗୁଥିଲା କି ମାନେ କହିଲେ ନ ହେବ। ତାପରେ ଭିତରକୁ ପଶିବା ପାଇଁ ମୁଁ ଚେଷ୍ଟା କଲି, ମୁଁ ଦେଖିବା ଭିତରେ ସବୁ କେମିତି ଡେକୋରେସନ୍ ହେଇଛି ଆଉ ଦେଖିଲେ କେମିତି ଲାଗିବ, ସିଏ ଭାବିକି ମୁଁ ଆଗକୁ ଗଲି। ଆଗକୁ ଦେଖିଲାକୁ ଲୋକ ଦିନରେ ଯେମିତି ପବ୍ଲିକ୍ ହେଇଥିଲେ ସେମିତି ପବ୍ଲିକ୍ ନଥିଲେ, ବହୁତ କମ୍ ହେଇଯାଇଥିଲେ। କାହିଁକିନା ରାତି ବି ସେତେବେଳେ ହେଲାନି, 9ଟା 9:30 ବି ହେଲାନି। ମୁଁ ହିଁ ଇଚ୍ଛା ହେଲା ପଶିଲାକୁ ଯାଇକି ସେଠି ପୂଜା ହେଉଛି। ରାମନବମୀ ଦିନ ପୁରା ଜୋରସୋର ପୂଜା ପୂଜି ପୁରା ଜୋରସୋର ଚାଲିଛି। ପବ୍ଲିକ୍ ବି ସେଠି ଫୁଲ୍ ଅଛନ୍ତି। ଅରିଜିନାଲ୍ ଭଏସ୍ଟା ଆପଣମାନେ ଶୁଣୁଛି, ଦେଖନ୍ତୁ। ଟିକେ ସାଉଣ୍ଡ ଭଲ୍ୟୁମ୍ଟା କ୍ଲିୟର୍ ନ ଆସିପାରେ, କିନ୍ତୁ ଶୁଣନ୍ତୁ।
ଗୋବିନ୍ଦ।
ଆଉ ଆପଣମାନେ ତ ଫାଷ୍ଟ ଲାଷ୍ଟ ତ ଭିଡ଼ିଓ ଦେଖିଲେ, ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟଟା ଟିକେ ଝରିଦେବେ ଆଉ ଲାଇକ୍ଟା ଫଟାଫଟ କରିଦେବେ ଆଉ ସେୟାରଟା ଏତେ ମାତ୍ରାରେ କରିବେ ଯେମିତି ଜଗନ୍ନାଥ ପାଖକୁ ପହଞ୍ଚିବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।